ଲୋକସେବା ଭବନରେ ଚାଲିଥିବା ଡିଜିପି ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଏଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ। ଜାତୀୟ ସୁରକ୍ଷା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି।
କହିବା ସନ୍ଧ୍ୟା ପର୍ଯ୍ୟନ୍ତ ସେଠି କାର୍ଯ୍ୟକ୍ରମ ରହିଛି, ରାତି 8ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି।
ଡିଜି ଆଇଜିପି କନଫରେନ୍ସ ସୁରୁଖୁରୁରେ ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଇଏ ହେଉଛି ରାଜଭବନର ଦୃଶ୍ୟ, ଯୋଉଠିକି କାରକେଟ୍ ବର୍ତ୍ତମାନ ବାହାରିଛି।
ସିକ୍ୟୁରିଟି ପ୍ଲାନ୍ ଅନୁସାରେ ସବୁଠି ସୁରକ୍ଷାକର୍ମୀ ମୁତୟନ ଅଛନ୍ତି।
ବାହାରିବା।
କମିଶନରେଟ୍ ପୋଲିସ ନେତୃତ୍ୱ ନେଉଛି, କେନ୍ଦ୍ରୀୟ ଫୋର୍ସ ସହଯୋଗ କରୁଛନ୍ତି। ରାତିରେ ରାଜଧାନୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବ୍ଲକିଂ ଚେକିଂ କରାଯାଉଛି। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ, 10 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଅଛନ୍ତି। ଭିଭିଆଇପିଙ୍କର ଗସ୍ତ ସମୟରେ କୌଣସି ସାଧାରଣ ଲୋକଙ୍କର ଅସୁବିଧା ଉପରେ ନଜର ରଖାଯାଇଛି। ଏ ସମ୍ପର୍କରେ ଭୁବନେଶ୍ୱର ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଭୁବନେଶ୍ୱରରେ ଚାଲିଛି ଡିଜି ଆଇଜିପି କନଫରେନ୍ସ ଏବଂ ଏ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ସିଧାସଳଖ ଯିବା, ତାଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ଯେଉଁ 2-3 ଦିନିଆ କାର୍ଯ୍ୟକ୍ରମ ରହିଛି, ସେଥିରେ କିଭଳି ଭାବରେ ସୁରକ୍ଷା ଦାୟିତ୍ୱ କଡ଼ାକଡ଼ି କରାଯାଇଛି। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। କାଲି ଆଜି ଏଇ ଯେଉଁ 2 ଦିନ ବର୍ତ୍ତମାନ ବିତିଲାଣି, କେମିତି ରହିଛି ଆପଣଙ୍କର ସୁରକ୍ଷା ଦାୟିତ୍ୱ ରାଜଧାନୀ?
କିନ୍ତୁ 59th DG and IG conference ପାଇଁ କମିଶନରେଟ୍ ପୋଲିସ ତରଫରୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତ ସମ୍ବେଦନଶୀଳ ଜାଗା, ଏୟାରପୋର୍ଟ, ରାଜଭବନ, ଷ୍ଟେଟ୍ ଗେଷ୍ଟ ହାଉସ୍ ଏବଂ କନଭେନସନ୍ ସେଣ୍ଟର, ଯେଉଁଠି ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି, ସମସ୍ତ ଜାଗାରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଆମର ଟୋଟାଲ 70 ପ୍ଲାଟୁନ୍ ସବୁ ଓଡ଼ିଶା ପୋଲିସର ଫୋର୍ସ ମୁତୟନ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ 10 company CAPF, Central Armed Police Force ଆମକୁ ସହଯୋଗ କରୁଛନ୍ତି ଏବଂ ଯେଉଁ ସ୍ପେଶାଲାଇଜ୍ଡ ଏଜେନ୍ସି ଅଛନ୍ତି, ଏନ୍ଏସ୍ଜିର ଟିମ୍, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏବଂ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପାଇଁ ସ୍ପେଶାଲ ସିକ୍ୟୁରିଟି ଟିମ୍, ସମସ୍ତଙ୍କ ସହିତ ଆମେ କ୍ଲୋଜ୍ କୋଅର୍ଡିନେସନରେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ।
ବର୍ତ୍ତମାନ ସୁଦ୍ଧା କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି?
ମୁଁ କହିଲି, 70 platoon force throughout the day, 24 ଘଣ୍ଟିଆ ସିକ୍ୟୁରିଟି ପାଇଁ ଆମେ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଏବଂ 10 company Central Armed Police Force ମୁତୟନ ଅଛନ୍ତି।
ସାର୍, ବ୍ଲକିଂ ଚେକିଂ କେମିତି ହେଉଛି ରାଜଧାନୀରେ, ଯେ ଯେଉଁ ଏଇ ଯେଉଁ 3-4 ଦିନ ହେଲା ବିଏସ୍ଏଫ୍ ଯବାନଙ୍କ ସହିତ ମିଶି ଆପଣଙ୍କର?
ଏସବୁ ସବୁ ଜିନିଷ, blocking, checking, MV checking, hotel checking, ଏଇଟା ଆମ ସିକ୍ୟୁରିଟି ପ୍ଲାନ୍ର ଗୋଟେ ଆରେଞ୍ଜମେଣ୍ଟର ଗୋଟେ ଅଙ୍ଗ। ତାକୁ ମଧ୍ୟ ବହୁତ ରାତ୍ର, ବେସିକାଲି ନାଇଟ୍ ଟାଇମ୍ରେ, ରାତି ସମୟରେ ଆମେ ସେଗୁଡ଼ାକ ବ୍ଲକିଂ ଚେକିଂ ସମସ୍ତ ଜାଗାରେ ହେଉଛି।
ସାର୍, ଯେଉଁ ଜାଗାରେ ରହୁଛନ୍ତି ବର୍ତ୍ତମାନ, ଏୟାରପୋର୍ଟ, ଏ ସବୁ ଜାଗାକୁ, ଯେମିତିକି ଆପଣଙ୍କର ପୋଲିସ ଭବନ ହଉ, ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି, କ'ଣ କ'ଣ ସାର୍ ସେଥିରେ?
ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କୌଣସି ବି ଡ୍ରୋନ୍ ହଉ କିମ୍ବା ଉଡ଼ନ୍ତା ଅବଜେକ୍ଟ, ତାକୁ ବାରଣ କରିବା ପାଇଁ ନୋ ଫ୍ଲାଇଂ ଜୋନ୍, ଯେହେତୁ ଭିଭିଆଇପିସ୍ ମାନେ ରହୁଛନ୍ତି, ସେଇ ଅର୍ଡ଼ର ମଧ୍ୟ ବଳବତ୍ତର ରହିଛି। ଧନ୍ୟବାଦ।
ସାର୍, ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିଛି ଭୁବନେଶ୍ୱରରେ?
ଟ୍ରାଫିକ୍ ବ୍ୟବସ୍ଥା ଗତକାଲି ଆମ ପାଇଁ ଟିକେ ଚ୍ୟାଲେଞ୍ଜ ଥିଲା।
ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିଛି
ଟ୍ରାଫିକ୍ ବ୍ୟବସ୍ଥା ଯେହେତୁ ବହୁ ସଂଖ୍ୟାରେ ଭିଭିଆଇପିଙ୍କ ମୁଭମେଣ୍ଟ ଥିଲା, କାରକେଡ୍ ମୁଭମେଣ୍ଟ ଥିଲା। ଆଜି ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ଫ୍ରି ଅଛି ଏବଂ ଟ୍ରାଫିକ୍ ପାଇଁ ମଧ୍ୟ ଆମର ଟ୍ରାଫିକ୍ ଟିମ୍ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରୁଛନ୍ତି।
ସାର୍? ଆଉ କିଛି ସ୍ପେଶାଲ ଏଭଳି ନିଆଯାଇଛି କି ଦାୟିତ୍ୱ ପ୍ରେସ୍?
ନାଇଁ, ଆମର ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଧନ୍ୟବାଦ।
ସାର୍, ଯଦି କିଛି ସାର୍ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କିଛି ଖବର କୌଣସି ଜାଗାରୁ ଆସିନାହିଁ?
ନାଇଁ, ଏବେ ସବୁ ସୁରୁଖୁରୁରେ ଚାଲିଛି। ଧନ୍ୟବାଦ।
ଏକଦମ ସୁରୁଖୁରୁରେ ଚାଲିଛି।
ସୁରୁଖୁରୁ।
ନିଶ୍ଚିତ ଭାବରେ ଇଏ ଥିଲେ ଭୁବନେଶ୍ୱର ଡିସିପି, ଯିଏ କହୁଥିଲେ ଯେଉଁ 3 ଦିନିଆ ଡିଜି ଆଇଜି ସମ୍ମିଳନୀ ରହିଛି, ତାକୁ ଫୁଲ୍ ଦମ୍ରେ କମିଶନରେଟ୍ ପୋଲିସ ପୁରା ତଦାରଖ କରୁଛି। ପୁରା ଏରିଆକୁ ନୋ ଫ୍ଲାଇଂ ଜୋନ୍ କରିଛି ଏବଂ ଯେଉଁ ସବୁ ଜାଗାରେ ଡେଜିଗ୍ନେଟେଡ୍ ପର୍ସନ୍ ରହୁଛନ୍ତି, ସେ ସବୁ ବିଲ୍ଡିଂ ଉପରେ ନୋ ଫ୍ଲାଇଂ ଜୋନ୍ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ 10 ପ୍ଲାଟୁନ୍ ସିଆର୍ପିଏଫ୍, ବିଏସ୍ଏଫ୍ କମ୍ପାନୀ ମଗାଯାଇଛି ଏବଂ ଓଡ଼ିଶା ପୋଲିସ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କଥା ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।